ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଏବଂ ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱର ଆନୁକୂଲ୍ୟରେ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସା କଟକ ସହାୟତାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅଦ୍ୟ 16/6/2024 ତାରିଖ ମଙ୍ଗଳବାର ଦିନ ସକାଳ 8ଟା 30 ମିନିଟ୍ ଠାରୁ ଅପରାହ୍ନ 1ଟା 30 ମିନିଟ୍ ମଧ୍ୟରେ ସଫଳତା ସହିତ ସମ୍ପାଦିତ ହୋଇଛି। ମୁଖ୍ୟ ଅତିଥି ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଦୁର୍ଗାଚରଣ ମିଶ୍ରଙ୍କ ଦ୍ୱାରା ରିବନ କଟାଯାଇ ଶୁଭ ଉଦ୍ଘାଟନ ହେବା ପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ପ୍ରଥମେ ଚକ୍ଷୁ ପରୀକ୍ଷା କରିଥିଲେ। ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ପ୍ରତିଷ୍ଠାତା ବିଭୁ ଶତପଥୀ ଏବଂ ଆଜୀବନ ସେବକ ତଥା ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାର ଶିବିର ଆୟୋଜକ ଶ୍ରୀଯୁକ୍ତ ବିବେକାନନ୍ଦ ଦଳେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରୋଟାରୀ ଚକ୍ଷୁ ଚିକିତ୍ସା କଟକର କର୍ମଚାରୀମାନଙ୍କ ଦ୍ୱାରା 114 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 17 ଜଣ ମୋତିଆବିନ୍ଦୁ ଚକ୍ଷୁବାଧିତ ରୋଗୀ ଚିହ୍ନଟ କରାଯାଇ ମାଗଣାରେ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାର ଭ୍ରାମ୍ୟମାଣ ସେବା ପ୍ରଦାନକାରୀ ଯାନରେ ମାଗଣା ଅସ୍ତ୍ରୋପଚାର ପାଇଁ କଟକ ନିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱର ଆଜୀବନ ସେବକ ପ୍ରହ୍ଲାଦ ସାମଲ, ଶଙ୍କର୍ଷଣ ପାଲ, ଅକ୍ଷୟ ପାଲ ତଥା ଜନମଙ୍ଗଳ ରାସୋଳ ସଂଗଠନ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ, ଭକ୍ତବନ୍ଧୁ ଶତପଥୀ, ହିନ୍ଦୋଳର ବରିଷ୍ଠ ସମାଜସେବୀ ତ୍ରିନାଥ ବେହେରା ଉପସ୍ଥିତ ହୋଇ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ସମ୍ପାଦକ ପ୍ରଦୀପ ନାୟକ, ସଂଯୋଜକ ଭରତ ମହାରଣା, ସହ ସଂଯୋଜକ ଚନ୍ଦନ ସାହୁ ଏବଂ ଆଜୀବନ ସେବକ ସେବିକା ଭାଇ ଭଉଣୀମାନେ ସହଯୋଗ ପ୍ରଦାନ ପୂର୍ବକ ଚକ୍ଷୁ ଚିକିତ୍ସା ଶିବିରକୁ ସଫଳ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ମୁଁ ରାସୋଳ ନିବାସୀ। ଏଇ ହିନ୍ଦୋଳ ତରଫରୁ ଯେଉଁ ଜନମଙ୍ଗଳ ଆମର କାର୍ଯ୍ୟକ୍ରମ ଚକ୍ଷୁ ଶିବିର ହେଉଛି ମାଗଣାରେ, ଏଠି ବହୁତ ଲୋକ ଆସିକି ଅନୁଷ୍ଠିତ ଆସି ପହଞ୍ଚିଥିଲେ ଏବଂ 16 ଜଣ ଏଠି ଯିବା ପାଇଁ ସ୍ଥିର ହେଇଛି। ମୋର ମଧ୍ୟ ଅପରେସନ୍ ପାଇଁ ଠିକ୍ ହେଇଛି ଏବଂ ଆମେ ବହୁତ ଖୁସି ରାସୋଳବାସୀ, ହିନ୍ଦୋଳବାସୀ, ଯାହାକି ଏହି ସେବା ସଂସ୍ଥା ଆସି ଆମକୁ ଅପରେସନ୍ କରିବା ପାଇଁ ଉତ୍ସାହ କରିଛନ୍ତି ଏବଂ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯାହାକି ଆମେ ହିନ୍ଦୋଳବାସୀ ଓ ରାସୋଳବାସୀ ବହୁତ ଗର୍ବିତ, ଯାହାକି ଆମେ ତାଙ୍କର ଶୁଭ କାମନା ମନାଉ।
ଧନ୍ୟବାଦ।
ବିବେକାନନ୍ଦ ଦଳେଇ, ଶିବିର ସଂଗଠକ, ଜେପିଏମ୍ ରୋଟାରୀ I hospital. ଆଜି ବଡ଼ ଖୁସିର ଦିନ ଯେ ଢେଙ୍କାନାଳ ଜିଲ୍ଲାର ସବୁଠାରୁ ଅଗ୍ରଣୀ ଅନୁଷ୍ଠାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଏବଂ ହିନ୍ଦୋଳ କଲ୍ୟାଣ ସଂଗଠନ ଏବଂ ଜେପିଏମ୍ ରୋଟାରୀ I hospital ମିଳିତ ସହଯୋଗରେ ଗୋଟେ ସୁନ୍ଦର କ୍ୟାମ୍ପ କରାଯାଇଛି, ଯାହାକି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏଠାରେ ବହୁତ ଗୁଡ଼ିଏ ସଂଖ୍ୟକର 114 ଜଣ ଆମରି ପେସେଣ୍ଟ ଆସିକି ଏଠି ଚିକିତ୍ସିତ ହୋଇଛନ୍ତି ଏବଂ ସେଥିମଧ୍ୟରୁ 16 ଜଣ ବର୍ତ୍ତମାନ ସୁଦ୍ଧା ମୋତିଆବିନ୍ଦୁ ଚିହ୍ନଟ ହୋଇଛନ୍ତି। ତାଙ୍କୁ ଆମେ ନିଜେ ଗାଡ଼ିରେ ଏବେ ନେଇକି ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଅପରେସନ୍ ସହିତ ଚଷମା, ରହିବା, ଖାଇବା ସବୁର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ପ୍ରେସିଡେଣ୍ଟ ବିଭୁ ଭାଇଙ୍କର ତତ୍ତ୍ୱାବଧାନ ଏବଂ ତାଙ୍କର ମିଳିତ ସହଯୋଗ, ସମସ୍ତ କର୍ମକର୍ତ୍ତାଙ୍କର ଉଦ୍ୟମରେ ଆଜି ଏହା ଗୋଟେ ସଫଳତାର ଶୀର୍ଷ ଛୁଇଁଛି। ତେଣୁ ମୋ ତରଫରୁ ଏବଂ ଆମ ହସ୍ପିଟାଲ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଶିବରାମ ସାହୁ, ରାସୋଳ। ଜନମଙ୍ଗଳ ରାସୋଳ ଜନମଙ୍ଗଳ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଶିବିର।
ଟିକେ ବଡ଼ ପାଟିରେ କୁହନ୍ତୁ।
ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମୋର ବି ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବ, ତେଣୁ।
ଆପଣଙ୍କର କ'ଣ ଡିଟେକ୍ଟ ହେଲା?
ମୋର ମୋତିଆବିନ୍ଦୁ ଟିକେ ବାହାରିଛି।
ମୋତିଆବିନ୍ଦୁ ଆପଣଙ୍କର ବାହାରିଛି। କ'ଣ କହିଲେ ଜେପିଏମ୍ ରୋଟାରୀ I ହସ୍ପିଟାଲର କର୍ମଚାରୀଗଣ?
ଯାଇକରି ଚିକିତ୍ସା ମାଗଣା।
ସବୁ ନେବା ଆଣିବା, ରହିବା, ଖାଇବା ସବୁ ମାଗଣା।
ମାଗଣା।
ଆଉ ବହୁତ ବଢ଼ିଆ। ଆଉ କ'ଣ, ଆପଣ ସୁବିଧା ପାଇଗଲେ ଆଉ।